Welcome back to my channel Archu Life. ଆଜି ଆମେ ଟିକେ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠିକି ଆସିବାର ଥିଲା। ତ ଏଇଠି ଆସୁ ଆସୁକା ଦେଖିଲୁ କି ଆଜି ବହୁତ ସାରା ଗହଳି ହେଇଛି। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ଆଗରୁ ଏଇଠି କେହି ବି ଗୋଟେ ଲୋକ ଆସନ୍ତିନି, କିନ୍ତୁ ଏବେ ଏଇଠି ଏତେ ସାରା ଲୋକ ଦେଖିକି ମୁଁ ଭାବିଲି କି ଏରିଆଟା ବୋଧେ ଧୀରେ ଧୀରେ ସମସ୍ତେ ଜାଣୁଛନ୍ତି। ତ ଏଇ ଡ୍ୟାମ୍ଟା ଥିଲା ଆମ ଘରଠୁ ଟିକେ ଦୂରରେ ଗୋଟେ ଡ୍ୟାମ୍। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ମୋତେ ଏ ଏରିଆଟା। ମୁଁ ଯେବେ ବି ଆସେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଆଜି ଲିଟିଲ୍ ବି ମୋ ଭଳିଆ ସେମ୍ ଡ୍ରେସ୍ ପିନ୍ଧିଛି। ଦେଖିପାରୁଥିବେ, ଆମ ଲିଟିଲ୍ ମାମା ଏତେ ଦୁଷ୍ଟ ହେବାର କାରଣ କାହିଁକି ନା ତାଙ୍କୁ ଦରକାର, ଆମେ ତାଙ୍କୁ ଛାଡ଼ିଦେବୁ, ସେ ତାଙ୍କର ମନକୁ ମନ ଚାଲିବେ। ଏଇଠୁ ବୁଲୁ ବୁଲୁକା ଆମେ ଦେଖିଲୁ ଗୋଟେ ସାପ। ଆଉ ଏଇଠି ଆମ ମା ଝିଅଙ୍କ ଡ୍ରେସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏଇ ଡ୍ରେସ୍ଟା ମୋ ପାଇଁ ମୋ ବାବା ଆଉ ମୋ ଝିଅ ପାଇଁ ତା ଆଈ ବନେଇଛନ୍ତି। ତ ଆମେ ସେସବୁ ବୁଲାବୁଲି କରିକି ଆସିଗଲୁ ଟିକେ ଏଇଠିକି, ଗୋଟେ ଘର ପାଇଁ କିଛି ଜିନିଷ କିଣିବାର ଥିଲା। ତ ସପର ଚଏସ୍ ପଳେଇ ଆସିଲୁ। ସପର ଚଏସ୍ରେ ଆସୁ ଆସୁକା ଆମ ଲିଟିଲ୍ ମାମାଙ୍କ ବାବା ଲାଗିଗଲେ ତାଙ୍କର ବ୍ୟାଟ୍ ଦେଖିବାରେ, କିନ୍ତୁ ବ୍ୟାଟ୍ ସେ ଆଣିଲେନି। ଆମର ଯେଉଁ ଜିନିଷ ନେବାର ଥିଲା, ଆମେ ସେ ଜିନିଷ ନେଇକି ଟିକେ ପଳେଇ ଆସିଲୁ କ୍ୟାଫେ। କ୍ୟାଫେରେ ଆମର ଖାଇବାର ଥିଲା ପିଜା। ତ ଏଇଠି ଆମେ ପିଜା ଖାଇଦେଲୁ। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।